ପରିବା ଦର ଆକାଶ ଛୁଆଁ। ମଧ୍ୟବିତ୍ତଠାରୁ ଧନୀ ପର୍ଯ୍ୟନ୍ତ ପରିବା କିଣିବାକୁ 10 ଥର ଭାବୁଛନ୍ତି, କାରଣ ସବୁ ପରିବା କିଲୋ ପିଛା 100 ଟଙ୍କା, ଯାହାକୁ ନେଇ ଏବେ ଚୁଲି ମୁଣ୍ଡରେ ପରିବା ଯିବା କଷ୍ଟକର। ଏବେ ଟମାଟୋ ଦର ସବୁଠାରୁ ଉପରେ ରହିଛି। ଫଳରେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯେମିତି ଟମାଟୋ ପାଇଁ ଗୋଟିଏ ପରିବାର ଉଜୁଡ଼ି ଯାଇଛି, ମାତ୍ର ୨ଟା ଟମାଟୋ ପାଇଁ ସ୍ତ୍ରୀ ଛାଡ଼ିଯାଇଛି ସ୍ୱାମୀକୁ। ତେବେ ଟମାଟୋ ଦର ଚଢ଼ା ରହିଥିବା ବେଳେ ସ୍ତ୍ରୀଙ୍କୁ ନ ପଚାରି ୨ଟି ଟମାଟୋ ରାନ୍ଧି ଦେଇଥିବାରୁ ମଧ୍ୟପ୍ରଦେଶର ଶହଡୋଲ ଜିଲ୍ଲାରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହ କଳହ କରି ଘର ଛାଡ଼ି ଚାଲିଯାଇଛନ୍ତି। ରିପୋର୍ଟ ଅନୁସାରେ ଟିଫିନ୍ ସର୍ଭିସ ଚଳାଉଥିବା ସଞ୍ଜୀବ ବର୍ମନ ନାମରେ ଜଣେ ବ୍ୟକ୍ତି କେଇଦିନ ତଳେ ନିରାମିଷ ତରକାରୀ ରାନ୍ଧିବା ବେଳେ ସ୍ତ୍ରୀଙ୍କୁ ନ ପଚାରି ଟମାଟୋ ୨ଟି ବ୍ୟବହାର କରିଥିଲେ। ଏକଥା ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୀଷଣ ପାଟିତୁଣ୍ଡ ହୋଇଥିଲା। କାହିଁକି ନ ପଚାରି ଟମାଟୋ ରାନ୍ଧିଦେବାରୁ ସ୍ତ୍ରୀ ଯୁକ୍ତିତର୍କ କରିଥିଲେ। ଏହାପରେ ଭୀଷଣ ପାଟିତୁଣ୍ଡ ହୋଇଥିଲା। ତେବେ ରାଗିଯାଇ ସ୍ତ୍ରୀ ଝିଅକୁ ଧରି ଘର ଛାଡ଼ି ଚାଲିଯାଇଥିଲେ। ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଥାନାରେ ଯାଇ ସହଯୋଗ ଲୋଡ଼ିଛନ୍ତି ସ୍ୱାମୀ। ସେ କୁଆଡ଼େ ଯାଇଛନ୍ତି ଜାଣିପାରୁନାହାନ୍ତି କି 3 ଦିନ ହେବ ତାଙ୍କ ସହିତ କଥାବାର୍ତ୍ତା କରିପାରୁନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ସ୍ୱାମୀ ଜଣକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।